କଣ ଆପଣଙ୍କର ଶରୀରରେ ଥିବା କଳାଯାଇ ଆପଣଙ୍କ ପାଇଁ କେତେ ଶୁଭ, କେତେ ଅଶୁଭ ଜାଣିବା ପାଇଁ ଚାହୁଁଛନ୍ତି? ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଶରୀରରେ ରହିଥିବା ଏହି 5ଟି କଳାଯାଇ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। କଳାଯାଇ ସାମାନ୍ୟ ଶରୀରରେ ଦେଖାଯାଉଥିବା କଳା ରଙ୍ଗର ଦାଗ ଆପଣଙ୍କର ଜୀବନ ଉପରେ ଅନେକ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ପୁରୁଷ ମହିଳାଙ୍କର ଶରୀରର କେଉଁ ନା କେଉଁଠାରେ ନିଶ୍ଚିନ୍ତ କଳାଯାଇ ରହିଥିବ। କେବେ ଜାଣିବା ପାଇଁ ଚାହିଁଛନ୍ତି ସେହି କଳାଜାଇର ଶରୀରରେ ସେହି ସ୍ଥାନରେ ଉପସ୍ଥିତି ତାର ପ୍ରଭାବ କ'ଣ ହୋଇଥାଏ? ସମୁଦ୍ର ଶାସ୍ତ୍ରରେ ଶରୀରର କେତେକ ସ୍ଥାନରେ ରହିଥିବା କଳାଯାଇ ଅତ୍ୟନ୍ତ ଶୁଭ ଏବଂ କେତେକ ସ୍ଥାନରେ ରହିଥିବା କଳାଯାଇ ଅତ୍ୟନ୍ତ ଅଶୁଭ ହୋଇଥିବାର ପରିଲିଖିତ ରହିଅଛି। ଏବଂ ଏତଦ୍ ବ୍ୟତୀତ ବର୍ଣ୍ଣିତ ହୋଇ ରହିଥିବା କଥା ଅନୁସାରେ ଆପଣଙ୍କର ଶରୀରରେ ରହିଥିବା ପ୍ରତ୍ୟେକ କଳାଯାଇ କିଛି ନା କିଛି ଆପଣଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ କହିଥାଏ। ସେହିପରି ଆଜି ଶରୀରର କେଉଁ 5ଟି ସ୍ଥାନରେ କଳାଜାଇର ଉପସ୍ଥିତି ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଶୁଭ ହୋଇଥାଏ ଜାଣିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ପ୍ରଥମରେ ଡାହାଣ ଆଖିପତା ଉପର ଭାଗରେ ଏହି ସ୍ଥାନରେ କଳାଜାଇର ଉପସ୍ଥିତି ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଶୁଭ ହୋଇଥାଏ। ଏହି କଳାଯାଇ ମହିଳା ଏବଂ ପୁରୁଷଙ୍କର ବ୍ୟକ୍ତିତ୍ୱ ଶାନ୍ତ ଏବଂ ବହୁତ କମ୍ କଥା କହୁଥିବାର ସଂକେତ ଦେବା ସହିତ ଜୀବନସାରା କେବେ ବି ଧନର ଅଭାବ ନ ହେବାର ଶୁଭ ସଂକେତ ଦେଇଥାଏ। କହିବାକୁ ଗଲେ ଯେଉଁ ମହିଳା ଏବଂ ପୁରୁଷମାନଙ୍କର ଡାହାଣ ଆଖିପତାର ଉପର ଭାଗରେ ଏହି ସ୍ଥାନରେ କଳାଯାଇ ରହିଥାଏ, ସେମାନେ ମୁଖ୍ୟତଃ ଧନୀ ହୋଇଥାନ୍ତି, ନଚେତ୍ ଭବିଷ୍ୟତରେ ଧନୀ ହୋଇପାରନ୍ତି। ଦ୍ୱିତୀୟରେ ଉପର ଓଠର ବାମ ସାଇଡ଼ର ଉପର ଭାଗରେ କଳାଜାଇର ଉପସ୍ଥିତି। ମୁଖ୍ୟତଃ କୌଣସି ଝିଅର ଏହିପରି ସ୍ଥାନରେ କଳାଯାଇ ଝିଅର ସୌନ୍ଦର୍ଯ୍ୟ ବଢ଼ାଇଥାଏ ଏବଂ ସେମାନଙ୍କର ଗୁଣ, ସ୍ୱଭାବ, ସୌନ୍ଦର୍ଯ୍ୟ ପରି ଗୋଟିଏ ଚାଉଳରେ ଗଢ଼ା ହୋଇଥାଏ। ପୁଅ ଏବଂ ଝିଅ ଉଭୟଙ୍କର ଯଦି ଏହି ସ୍ଥାନରେ ଉପର ଓଠର ବାମ ସାଇଡ଼ର ଉପରେ କୌଣସି କଳାଯାଇ ରହିଥିଲେ ସେମାନେ ଶାରୀରିକ ସୁଖ ଅଧିକରୁ ଅଧିକ ପାଆନ୍ତି ଏବଂ ବୈବାହିକ ଜୀବନ ଭଲରେ କଟିଥାଏ। ତୃତୀୟରେ ବେକରେ କଳାଯାଇ। ବେକର ସାମ୍ନା ଭାଗରେ କେବଳ ଗୋଟିଏ କଳାଯାଇ ଦୟାଳୁ, ଅଳ୍ପ ରାଗି ଏବଂ ପର ଉପକାରୀ ସ୍ୱଭାବର ହୋଇଥାନ୍ତି ଏବଂ ଏମାନଙ୍କୁ ଭାଗ୍ୟବାନ କହିବାର କାରଣ କୌଣସି ବି କ୍ଷେତ୍ର, କୌଣସି ବି କାର୍ଯ୍ୟରେ ଏମାନେ ସଫଳତା ଅତି ସହଜରେ ପାଇପାରନ୍ତି। ପ୍ରଶଂସା ଏବଂ ସମ୍ମାନରେ ଏମାନଙ୍କର ଜୀବନ ଭରି ରହିଥାଏ। ଚତୁର୍ଥରେ ମୁଖ୍ୟତଃ ଝିଅମାନଙ୍କର ଛାତିରେ ବା ସ୍ତନରେ କଳାଯାଇ ସେମାନଙ୍କୁ ସମ୍ପୂର୍ଣ୍ଣ ଖାସ୍ ବନାଏ। ଏମାନଙ୍କର କଥାରେ ଅନ୍ୟମାନେ ଅତି ସହଜରେ ବଶୀଭୂତ ହୋଇଯାଆନ୍ତି। ସୌନ୍ଦର୍ଯ୍ୟ ସହିତ କେଉଁଠାରେ କ'ଣ କହିବା, କେଉଁଠାରେ କ'ଣ କରିବା ଏମାନଙ୍କୁ ଭଲ ଭାବରେ ଜଣା ହୋଇଥାଏ। ନିଜର କାମକୁ ଅନ୍ୟ ହାତରେ କରାଇବା ଏମାନଙ୍କୁ ଭଲ ଭାବରେ ଜଣା ରହିଥାଏ। ମୁଖ୍ୟତଃ ଏହିପରି ଝିଅମାନେ ଅନ୍ୟମାନଙ୍କର ଆଦର କରିବା ସହିତ ସମସ୍ତଙ୍କର ସ୍ନେହୀ ହୋଇପାରନ୍ତି। ମୁଖ୍ୟତଃ ଘର ପରିବାରର ସପୋର୍ଟ ରହିବା ସହିତ ସାଙ୍ଗମାନଙ୍କର ସାଥୀ ଏମାନଙ୍କ ସହିତ ସବୁବେଳେ ରହିଥାଏ। ପଞ୍ଚମରେ ଡାହାଣ ଜଙ୍ଘରେ ଥିବା କଳାଯାଇ ବ୍ୟକ୍ତି ଏବଂ ମହିଳାଙ୍କର ଉଚ୍ଚ ଏବଂ ଗଭୀର ଭାବନାକୁ ଦର୍ଶାଇଥାଏ। ଏମାନଙ୍କର ଭାବନା ସମସ୍ତଙ୍କୁ ଚକିତ କରାଇଦିଏ। ଯେଉଁ ମହିଳା ପୁରୁଷମାନଙ୍କର ଡାହାଣ ଜଙ୍ଘରେ କୌଣସି ବି କଳାଯାଇ ରହିଥାଏ, ସେମାନେ ରାଜନୀତି କ୍ଷେତ୍ରରେ ଅଧିକ ନାଁ କରିପାରନ୍ତି। ମୁଖ୍ୟତଃ ଏମାନଙ୍କୁ ଲିଡରସିପ୍ ଦାୟିତ୍ୱ ନେବା ଭଲ ଭାବରେ ଜଣାଥାଏ। ଶରୀରରେ ରହିଥିବା ଏହି 5ଟି ସ୍ଥାନରେ କଳାଯାଇ ଆପଣଙ୍କୁ ଅନ୍ୟମାନଙ୍କଠାରୁ ଅଧିକରୁ ଅଧିକ ଖାସ୍ କରାଇଥାଏ। ଭାଗ୍ୟବାନ ହେବା ସହିତ ଏହି କଳାଯାଇ ଆପଣଙ୍କର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଆପଣଙ୍କର ଶରୀରର କେଉଁ ସ୍ଥାନରେ କଳାଯାଇ ରହିଅଛି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଶେଷରେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।